ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ଆମରଣ ଅନଶନ। ସନ୍ଧ୍ୟା 6ଟା ପରେ ପଛପଟ ଗେଟ୍ ଖୋଲିବା ନିଷ୍ପତ୍ତିକୁ ଛାତ୍ରଙ୍କ ବିରୋଧ। ଗେଟ୍ ଖୋଲିବା ନିଷ୍ପତ୍ତି ବିରୋଧରେ 2 ଦିନ ହେବ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟରେ ଗୋଟେ ଦେଖିବା କି ମୋଟ 4ଟି ଫାଟକ ରହିଛି, ସେଥିମଧ୍ୟରୁ ବର୍ତ୍ତମାନ ଛତ୍ରବଜାର ନିକଟରେ ଥିବା 4 ନମ୍ବର ଫାଟକ ଦେଇ ଯିବା ଆସିବା କରୁଛନ୍ତି ଛାତ୍ରଛାତ୍ରୀ। ତେବେ ଦେଖିବା କି ଅନେକ ଭାରୀ ଯାନ ଯେହେତୁ ସେ ଅଞ୍ଚଳରେ ପ୍ରବେଶ କରୁଛି, ସମସ୍ତ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଥିବା କହିଛନ୍ତି। ପଛପଟ ଗେଟ୍ ବନ୍ଦ ରଖି ମୁଖ୍ୟ ଗେଟ୍ ଖୋଲିବାକୁ ଦାବି କରାଯାଇଛି।
ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ସନ୍ଧ୍ୟା 6ଟା ପରେ ସକାଳ 8ଟା ଯାଏ ମାଲଗୋଦାମ ପଟର ଗେଟ୍ ଖୋଲାଯିବ। ମାନେ ସେପଟ ଯେଉଁ ପଛପଟ ଗୋଟେ ଫାଟକ ଅଛି ରେଭେନ୍ସାର, ସେଇଟା ଖୋଲାଯିବ। ଯେଉଁପଟେ କି ଆଜ୍ଞା, ତ ସେପଟେ ଯେଉଁମାନେ ସବୁ ପିଲା ଯାଉଛନ୍ତି ସେମାନେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅନ୍ତେବାସୀମାନଙ୍କ ଯିବା ଆସିବା ପାଇଁ।
ଝିଅ ପିଲାମାନେ ଯେଉଁ ସବୁ ଯାଉଛନ୍ତି ସେମାନେ ତାଙ୍କୁ କମେଣ୍ଟ ପାସ୍ ହେଉଛି। ସେପଟେ ଗୋଟେ ମଦ ଦୋକାନ ଅଛି, ସେପଟେ ରୋଡ଼ ଠିକ୍ ନାହିଁ, ସେପଟେ ଲାଇଟ୍ ନାହିଁ।
ଆମର ଦାବିପତ୍ର ରହିଛି କି ଯେ ଯଥାଶୀଘ୍ର ଆମର ଦାବିପତ୍ରଟା ଶୁଣି ନିଆଯାଉ, ଆମର 2 ନମ୍ବର ଗେଟ୍ଟିକୁ ଖୋଲି ଦିଆଯାଉ, ଯାହାଫଳରେ କି ଆମର ସମସ୍ତ ଭାଇ ଭଉଣୀମାନଙ୍କୁ 2 ନମ୍ବର ଗେଟ୍ ଦେଇ ଯିବାକୁ ସୁବିଧା ହେବ ଏବଂ ଏଠୁ ଯାହା ବି ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ବି ସେମାନେ ଏଇ ପାଖରୁ କିଣିପାରିବେ, ଆଉ ଏତେ ବାଟ ବୁଲିକି ଯିବାକୁ ପଡ଼ିବ ନାହିଁ।
ତ ସନ୍ଧ୍ୟା 6ଟା ପରେ ପଛପଟ ଗେଟ୍ ଖୋଲିବା ନିଷ୍ପତ୍ତିକୁ ଛାତ୍ରମାନଙ୍କ ବିରୋଧ। ଆମରଣ ଅନଶନ କରିଛନ୍ତି ରେଭେନ୍ସାର ଛାତ୍ରମାନେ। ପଛପଟ ଗେଟ୍ ବନ୍ଦ ରଖି ମୁଖ୍ୟ ଗେଟ୍ ଖୋଲିବାକୁ ଦାବି କରାଯାଇଛି ଏବଂ ଦ୍ୱିତୀୟ ଦିନରେ ପହଞ୍ଚିଛି ଆମରଣ ଅନଶନ। ସେମାନଙ୍କର ଯେଉଁ ଦାବି ରହିଛି, ନିଶ୍ଚିତ ଭାବରେ ପଛପଟ ଗେଟ୍ ଯେଭଳି ଭାବରେ ରହିଛି ମୁଖ୍ୟ ଗେଟ୍କୁ ଖୋଲାଯାଉ, କାହିଁକିନା ମୁଖ୍ୟ ଗେଟ୍ ଖୋଲିଲେ ପିଲାମାନେ ଏଥିରେ ଉପକୃତ ହୋଇପାରିବେ। ପଛ ଗେଟ୍ ଖୋଲାଯିବା ଦ୍ୱାରା ଅନେକ ସମସ୍ୟାର ସାମ୍ନା କରୁଛନ୍ତି ଛାତ୍ରଛାତ୍ରୀ। ଏଥିସହିତ ଛତ୍ରବଜାର ଯେଉଁ ଗେଟ୍ ଦେଖେଇ ଅନେକ ଭାରୀ ଯାନ ଯିବା ଆସିବା କରୁଛି, ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ତେଣୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଭଳି ଭାବରେ ଛାତ୍ରମାନଙ୍କର ଆମରଣ ଅନଶନ, ସନ୍ଧ୍ୟା 6ଟା ପରେ ପଛପଟ ଗେଟ୍ ଖୋଲିବା ନିଷ୍ପତ୍ତିକୁ ବିରୋଧ କରାଯାଇଛି। ପଛପଟ ଗେଟ୍ ବନ୍ଦ ରଖି ମୁଖ୍ୟ ଗେଟ୍ ଖୋଲିବାକୁ ଦାବି କରାଯାଇଛି ଏବଂ ଏହି ଆମରଣ ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିବ୍ୟେନ୍ଦୁ ମିଶ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବ୍ୟେନ୍ଦୁ, ଆମରଣ ଅନଶନ ଦେଖିବା କି ଦ୍ୱିତୀୟ ଦିନରେ ପହଞ୍ଚିଲାଣି, ତ ବର୍ତ୍ତମାନ କ'ଣ ରହିଛି ସେମାନଙ୍କର ମୁଖ୍ୟ ଦାବି ଛାତ୍ରମାନଙ୍କର, ଏବଂ ଯେହେତୁ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଲାଣି, ରେଭେନ୍ସା କର୍ତ୍ତୃପକ୍ଷ ପିଲାମାନଙ୍କ ସହିତ କିଛି ଆଲୋଚନା କଲେଣି କି?
ଦେଖନ୍ତୁ ସ୍ୱାଗତିକା, ଯେମିତି ଆପଣ କହୁଥିଲେ, ଛାତ୍ରଛାତ୍ରୀମାନଙ୍କ ସହିତ ରେଭେନ୍ସା କର୍ତ୍ତୃପକ୍ଷ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କ ସହିତ ଆଲୋଚନା ବିଫଳ ହୋଇଛି। କିନ୍ତୁ ଛାତ୍ରମାନଙ୍କର ଯେଉଁ ଦାବି ରହିଛି ଯେ ଯେଉଁ ମୁଖ୍ୟ ଗେଟ୍ ରହିଛି, ଅର୍ଥାତ୍ 2 ନମ୍ବର ଗେଟ୍ ରହିଛି, ସେ 2 ନମ୍ବର ଗେଟ୍ ଖୋଲିବା ଦାବିରେ ସେମାନେ ଏଠି ଆମରଣ ଅନଶନରେ ବସିଛନ୍ତି। ଯେଉଁ ରେଭେନ୍ସାର ଯେଉଁ ଚାରୋଟି ଗେଟ୍ ରହିଛି, ସେ ଚାରୋଟି ଗେଟ୍ ମଧ୍ୟରୁ ଯେଉଁ 4 ନମ୍ବର ଗେଟ୍ ଅଛି, ଅର୍ଥାତ୍ ଛତ୍ରବଜାର ମାଲଗୋଦାମ ପିଲଗ୍ରିମ୍ ରୋଡ଼ରେ ଯେଉଁ ଅଛି ଗେଟ୍ଟି, ସେଇ ଗେଟ୍ଟି ଖୋଲାଯାଉଛି। କିନ୍ତୁ ଛାତ୍ରମାନଙ୍କର କହିବା କଥା ହେଲା, ଯେହେତୁ ସେ ଗେଟ୍ ଦେଇକି ଟିକେ କନଭିନିଏଣ୍ଟ ହେଉନି ଏବଂ ଯାହା ମୁଖ୍ୟ ଗେଟ୍ ପାଖରେ ସମସ୍ତ ବହି ଦୋକାନ ହେଉ, ମେଡ଼ିସିନ ଦୋକାନ ହେଉ, ଏ ସମସ୍ତ ଉପଲବ୍ଧ ରହୁଛି ଏବଂ ଯଦି ସେପଟ ଗେଟ୍ ଦେଇକି ବୁଲିବାକୁ ଯାଇ ଯିବାକୁ ପଡ଼ୁଛି, ତାହେଲେ ପାଖାପାଖି 1 କିଲୋମିଟର ଦେଇ ସେମାନଙ୍କୁ ଯିବାକୁ ପଡ଼ୁଛି। ଦ୍ୱିତୀୟ କଥା ହେଲା, ସେ ଯେଉଁ ରାସ୍ତା ଅଛି ଛତ୍ରବଜାର ଯେଉଁ 4 ନମ୍ବର ଗେଟ୍ ରାସ୍ତା, ସେପଟରେ ଭାରୀ ଯାନ ଚଳାଚଳ ମଧ୍ୟ ରହୁଛି, ଯାହାକି ଏକ ବିପଦପୂର୍ଣ୍ଣ ବୋଲି ଛାତ୍ରମାନେ ତାଙ୍କର ଦାବି ନେଇକି ବସିଛନ୍ତି। ତୃତୀୟ କଥା ହେଲା, ଯେଉଁ ରାସ୍ତା ଦେଇକି 4 ନମ୍ବର ଗେଟ୍ ଯାଉଛନ୍ତି, ସେପଟରେ ଲାଇଟ୍ର ସୁବିଧା ମଧ୍ୟ ସେଭଳି ନାହିଁ। ତେଣୁ ସନ୍ଧ୍ୟା ହେଲା ମାନେ ସେଇ ସମୟରେ ଗୁଡ଼ାଏ ଅସାମାଜିକ ଲୋକଙ୍କର ମଧ୍ୟ ସେଠି ପ୍ରାଦୁର୍ଭାବ ରହୁଛି, ଯାହାକୁ ବିରୋଧ କରିକି ଛାତ୍ରମାନେ ମୁଖ୍ୟ ଫାଟକ ଯେଉଁ ରହିଛି ବା 2 ନମ୍ବର ଗେଟ୍ ଯେଉଁ ରହିଛି ତାକୁ ଖୋଲିବା ଦାବିରେ ଆଜି ଦ୍ୱିତୀୟ ଦିନରେ ଆମର ଅନଶନରେ ପହଞ୍ଚିଛନ୍ତି। ଆମେ ଟିକେ ସିଧାସଳଖ ତାଙ୍କ ସହିତ କଥା ହେବା, ଛାତ୍ରଙ୍କ ସହିତ। କ'ଣ ଦାବି ଆପଣ ରଖିଛନ୍ତି ଯେଉଁଥିପାଇଁ 2 ଦିନ ହେଲାଣି ଆମର ଅନଶନରେ ବସିଛନ୍ତି?
ଆଜ୍ଞା, ଆମେ ଯେଉଁ ଭାଇସ୍ ଚାନ୍ସେଲର ଯେଉଁ ନିଷ୍ପତ୍ତି ନେଇଥିଲେ, ନୋଟିସ୍ ବାହାରିଥିଲା କି ସେପଟ ଗେଟ୍ ଖୋଲା, ପଛପଟ ଗେଟ୍ ମାଲଗୋଦାମ ପଟ ଯେଉଁପଟେ ହେଭି ଭେହିକିଲ୍ ଯାଉଛି ସେପଟ ଗେଟ୍ ଯଦି ଖୋଲା ହେବ, ତ ସେଇ ଗେଟ୍ଟାକୁ ନ ଖୋଲି, ମାନେ ସେ ବନ୍ଦ କରିକି ହଉ କି ସେମାନେ ଖୋଲା ରଖନ୍ତୁ, କିନ୍ତୁ ଆମର ବିଦ୍ୟାର୍ଥୀମାନଙ୍କ ପାଇଁ ସୁବିଧା ପାଇଁ 6ଟା ପରେ, ସନ୍ଧ୍ୟା 6ଟା ପରେ ଝିଅମାନଙ୍କ ସୁରକ୍ଷା ପାଇଁ, ଆଉ ଯେତିକି ଆମର ମାନେ ଆକ୍ସିଡେଣ୍ଟ ନ ହୁଅନ୍ତୁ, ମାନେ ସେଇଭଳିଆ ମାନେ ଅସୁବିଧା କିଛି ନ ହଉ, ସେଇଥିପାଇଁ ଏଇ ଗେଟ୍ ଖୋଲା ରହୁ। ଏଇ ଗେଟ୍ ଖୋଲିବା ଦାବି ନେଇକି ଆମେ ଏଠି ଆଜି ବସିଛୁ।
ଆଲୋଚନା ହେଲାଣି କିଛି ଭିସିଙ୍କ ସାଙ୍ଗରେ?
ଆଜ୍ଞା, ଭିସିଙ୍କ ସହିତ ବହୁତ ଥର ଆଲୋଚନା ହେଲାଣି, କିଛି ସମସ୍ୟାର ସମାଧାନ ହେଇପାରୁନାହିଁ।
କ'ଣ କହୁଛନ୍ତି ଭିସି, କ'ଣ କହୁଛନ୍ତି?
ସେ କହୁଛନ୍ତି ଆମେ ସମାଧାନ ଯଦି କରିଦେବୁ ଆମ ମୁହଁରେ କଳା ପତାକା। ଆଉ
ତାହେଲେ କ'ଣ ଯଦି ଆପଣଙ୍କର ଭିସି ଯଦି ବା କଲେଜ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦାବି ନ ଶୁଣନ୍ତି, ଆପଣ କ'ଣ ଏଇ ଆମରଣ ଅନଶନ ଜାରି ରଖିବେ?
ନିଶ୍ଚିତ ଭାବରେ ଆମର ଯେଉଁଟା ଦାବି ରହିଛି, ଜେନୁଇନ୍ ଦାବି ରହିଛି, ଯେଉଁଟାକି ମାନେ ଆମେ ଏମିତି କିଛି ନିଜ ସ୍ୱାର୍ଥ ପାଇଁ ଆସି ବସୁନୁ। ଯେଉଁଟା ଜେନୁଇନଲି ପିଲାମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବିଗତ ଦିନରେ ବହୁତ, ମାନେ ଯାହା ଯାହା ସେମାନେ ଫେସ୍ କରିଛନ୍ତି ସେ ସବୁ।
ଇଏ ହେଉଛି ଦୀର୍ଘ ଦିନର ଦାବି ଦୁବେନ୍ଦୁ, ଏବଂ ଯଦି ଖୁବ୍ ଶୀଘ୍ର ଦାବି ପୂରଣ କରା ନଯାଏ ତେବେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଛାତ୍ରମାନେ ଯେମିତି ପ୍ରତିକ୍ରିୟା ରଖୁଛନ୍ତି। ଧନ୍ୟବାଦ ଦୁବେନ୍ଦୁ, ଆପଣଙ୍କ ତମାମ ସୂଚନା ପାଇଁ।